ଭଲ କରିବାକୁ କହି ତାଡ଼ି ନେଲେ ବୃଦ୍ଧାଙ୍କ ଆଖି। ଢେଙ୍କାନାଳ କାମାକ୍ଷାନଗରରେ ଏନ୍ଜିଓ ବିରୋଧରେ ସଙ୍ଗୀନ ଅଭିଯୋଗ। ଜିଲ୍ଲାପାଳଙ୍କ ସୂଚନା, ଅପରେସନ ପରେ ବିଳମ୍ବରେ ଆସିବାରୁ ନଷ୍ଟ ହେଲା ଆଖି। ମାର୍ଚ୍ଚ ମାସରୁ କଡ଼ାକଡ଼ି ହେବ ଟ୍ରାଫିକ୍ ନିୟମ। 6 ମାସ ହେଲା ହୋଇଥିଲା କୋହଳ, ଏଣିକି ମିଳିବ ନାହିଁ ନିସ୍ତାର। ପରିବହନ ମନ୍ତ୍ରୀଙ୍କ ସୂଚନା, ଦୁର୍ଘଟଣା ରୋକିବାକୁ ହେବ ଜୋରଦାର ଚେକିଂ। ନିର୍ବାଚିତ ଅନୁସୂଚିତ ଜନଜାତି ଲୋକପ୍ରତିନିଧିଙ୍କ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଉଦ୍ଘାଟନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଅର୍ଜୁନ ମୁଣ୍ଡା ସାମିଲ। ଦିଲ୍ଲୀରେ ଫେରୁଛି ଶାନ୍ତି, ସ୍ଥିତି ସମୀକ୍ଷା କଲେ ଆଡିସନାଲ କମିଶନର। ଦିଲ୍ଲୀ ପୋଲିସର ଆଭିମୁଖ୍ୟକୁ ନେଇ ବର୍ଷିଲେ ହାଇକୋର୍ଟ। ସେପଟେ ରାଷ୍ଟ୍ରପତିଙ୍କୁ ଭେଟିଲା କଂଗ୍ରେସ ପ୍ରତିନିଧି ଦଳ। ଭିଜିଲାନ୍ସ ଜାଲରେ ପ୍ରଧାନ ଶିକ୍ଷୟିତ୍ରୀ। ପ୍ରମାଣପତ୍ର ଦେବା ପାଇଁ ନେଉଥିଲେ 2000 ଟଙ୍କା ଲାଞ୍ଚ। ଟଙ୍କା ଜବତ କରି ଧରିଲା ଭିଜିଲାନ୍ସ। ସାଲେପୁର ଆଉ ବାଙ୍କି ଘରେ ରେଡ୍। ଆରମ୍ଭ ହେଲା ଓଟିଡିସିର ଗୋ ଗ୍ଲୋବାଲ କାର୍ଯ୍ୟକ୍ରମ। ବିଦେଶ ଭ୍ରମଣ ସହିତ ହୋଟେଲରେ ରହିବା ବ୍ୟବସ୍ଥା। ଓଟିଡିସି ଅଧ୍ୟକ୍ଷାଙ୍କ ସୂଚନା, ସମଲେଶ୍ୱରୀ ମନ୍ଦିରରେ ହେବ ଲାଇଟ୍ ଆଉ ସାଉଣ୍ଡ ଶୋ। ନନ୍ଦନକାନନକୁ ଆସିବେ ନୂଆ ଅତିଥି। ଛତିଶଗଡ଼ ଆଉ ଶ୍ରୀଲଙ୍କାରୁ ଅଣାଯିବ ସିଂହ। ପ୍ରାଣୀ ଉଦ୍ୟାନ ନିର୍ଦ୍ଦେଶକଙ୍କ ସୂଚନା, ଆଫ୍ରିକାନ ଚିତା ଆଉ ସିଙ୍ଗାପୁର ଜୁରୁ ଆସିବ ଘଡ଼ିଆଳ କୁମ୍ଭୀର।